ଖୁମ୍ପି ଖୁମ୍ପି ଖାଇବେ, ସେମାନଙ୍କୁ ବନ୍ଧା ଯାଇଥିବ, କଷ୍ଟରେ ସେମାନେ ମରିବେ। କିନ୍ତୁ ଯୀଶୁଖ୍ରୀଷ୍ଟ ମରିଯାଇଥିଲେ, ତାର ସେମାନଙ୍କ ଗୋଡ଼ ମଧ୍ୟ ଭଙ୍ଗାଗଲା ନାହିଁ। ବାଇବଲ 20 ଜାଗା ଲେଖା ହେଉଛି, ତାହାଙ୍କର ଅସ୍ଥି ସୁଦ୍ଧା କ'ଣ ହେବ ନାହିଁ? ଭଗ୍ନ ହେବ ନାହିଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଦ୍ୱିତୀୟ ମିଥ୍ୟାଟା ଥିଲା କ'ଣ ନା ଶୈତାନର ପ୍ରଥମ ମିଥ୍ୟା, ଆମେ ଶୋଇଥିବା ସମୟରେ ସେମାନେ ନେଇକି ଗଲେ। ଦ୍ୱିତୀୟ ମିଥ୍ୟା, ସେ ମରିନଥିଲେ। କିନ୍ତୁ ଦୁଇଟା ଯାକ ଆଉ ସତ ନୁହେଁ। ଆମେ ଦେଖୁଛୁ ଏଇ ଜାଗାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସରି, ଆଉ ଆସ, ତୁମେ କ'ଣ କର, ଆଉ ଦେଖ ଓ ଯାଅ, ତୁମେ କ'ଣ କରିବ, ସେମାନଙ୍କୁ ତୁମେ କୁହ କି ସେ ମୃତ୍ୟୁ ଉପରେ ବିଜୟ ପାଇକି ଉଠିଅଛନ୍ତି। ଏବେ କେତେଟା ମୁଁ ପଏଣ୍ଟ କହିବି ଆପଣମାନଙ୍କୁ। ମୃତ୍ୟୁର ପ୍ରମାଣ କ'ଣ? ପ୍ରମାଣ କ'ଣ?
19ର 36ରେ ଲେଖାଯାଏ।
ପଢ଼ି ଦିଅନ୍ତୁ।
କାରଣ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେବା ନିମନ୍ତେ ଏ ସମସ୍ତ ବିଷୟ ଘଟିଲା, ତାହାଙ୍କର ଖଣ୍ଡେ ଅସ୍ଥି ଭଗ୍ନ ହେବ ନାହିଁ।
ପ୍ରେସ୍ ଦ ଲର୍ଡ, ହାଲେଲୁୟା। ତାହାଙ୍କର ଖଣ୍ଡେ ଅସ୍ଥି କ'ଣ ହେବ ନାହିଁ? ଭଗ୍ନ ହେବ ନାହିଁ। ଯାହା ବାକ୍ୟରେ ଲେଖାଯାଇଛି ଠିକ୍ ସେ ପ୍ରକାର ଘଟୁଅଛି। ତାର ବି ଦେଖ, ତାର ଗୋଡ଼ ଭଙ୍ଗା ହେଲା, ଲେଖା ହେଇଛି ବାଇବଲରେ। ତାର ବି ଗୋଡ଼ ଭଙ୍ଗା ହେଲା, ୟାର ବି ଗୋଡ଼ ଭଙ୍ଗା ହେଲା। ଯେତେବେଳେ ଯୀଶୁ ପାଖକୁ ଆସିଲେ ସେମାନେ, ସେ ଅଲରେଡ଼ି ମରିସାରିଥିଲେ, ସେଥିପାଇଁ ତାକୁ ସେମାନେ ଛୁଇଁଲେ ନାହିଁ। ପ୍ରେସ୍ ଦ ଲର୍ଡ। ଏବେ ଦେଖିବା ଆମେ ପୁନରୁତ୍ଥାନର ପ୍ରମାଣ ମୁଁ କହିବି, ତାପରେ ମୁଁ ସରେଇବି। ନମ୍ବର 1 ପ୍ରମାଣ କ'ଣ? ଶୂନ୍ୟ ସମାଧି। ଆମେ ଯଦି ମାଥିଉ ପୁସ୍ତକ 28:6 ପଢ଼ିଲୁ, ଏଇଟା ଲେଖାଯାଇଛି, ସେମାନେ କହୁଛନ୍ତି, ଆସ ଦେଖ, ସେ ଏଠାରେ ନାହାନ୍ତି, ଯାଅ ତୁମେ କ'ଣ କରିବ କୁହ। ଯେଉଁ ସମାଧିକୁ ଯାଇକି ଦେଖିଲେ, ସମାଧିରେ ଯୀଶୁ ନାହାନ୍ତି। ଆଜି ଯଦି ଆପଣ ଦିଲ୍ଲୀକୁ ଯିବେ, ଯେଉଁ ଜାଗାରେ ମମତାଜ ଆଉ ଶାହଜାହାନ ଯାହାର କହି କବର ଦିଆଯାଇଛି, ଆଜି ଯଦି ଆପଣ ଏଇ ଜଗତର ବଡ଼ ବଡ଼ ସାଧୁ ସନ୍ତମାନଙ୍କ ପାଖକୁ ଯିବେ, ସମାଧି ଆଜି ମଧ୍ୟ ସମାଧି ସେମିତି ଅଛି। କିନ୍ତୁ ଯଦି ଆପଣମାନେ ଜେରୁସାଲାମ ଯିବେ ଯୀଶୁଙ୍କ ସମାଧିକୁ, ସେଇଟା ଏକ ଖୋଲା ସମାଧି, ଶୂନ୍ୟ ସମାଧି। ସେଇ ସମାଧିରେ ଯୀଶୁ ନାହାନ୍ତି, ଆଉ ସେ ମୃତ୍ୟୁ ପରେ ବିଜୟ ପାଇକି ଉଠିକି ଆଜି ସେ ସ୍ୱର୍ଗରେ ଅଛନ୍ତି। କ'ଣ? ଶୂନ୍ୟ ସମାଧି। ଦ୍ୱିତୀୟରେ ସେ ସର୍ବପ୍ରଥମେ ମଗଦଲିନ ମରିୟମକୁ ଦର୍ଶନ ଦେଲେ। ପଢ଼ନ୍ତୁ ନାହିଁ, ଯୋହନ 20:11-18 ଲେଖାଯାଏ, ସେ ମଗଦଲିନ ମରିୟମକୁ ଦର୍ଶନ ଦେଲେ। ତୃତୀୟରେ ଏହାପରେ ସେ ଅନ୍ୟ ସ୍ତ୍ରୀଗଣକୁ ଦର୍ଶନ ଦେଲେ। ମାଥିଉ ପୁସ୍ତକ 28, ଆମେ ଯେଉଁଟା 9ରୁ 10 ପଢ଼ିଲୁ, ଅନେକ ସ୍ତ୍ରୀ ଲୋକମାନେ ସେ ଦର୍ଶନ ଦେଲେ। ତାପରେ ଇମାୟ ପଥରେ ଦୁଇ ଜଣକୁ ଦର୍ଶନ ଦେଲେ। ଆପଣମାନେ ପଢ଼ିଥିବେ, ଯେଉଁ ସମୟରେ କି ଦୁଇ ଜଣ କଥା ହେଇ କଥା ହେଇ ଯାଉଛନ୍ତି, ଯୀଶୁ ଆସିକି ଠିଆ ହେଲେ, ତାଙ୍କ ସହିତ କଥା ହେଲେ, ପଚାରୁଛନ୍ତି, ତୁମେ କାହା ବିଷୟରେ କଥାବାର୍ତ୍ତା କରୁଛ? ସେମାନେ କହୁଛନ୍ତି, କ'ଣ ଆପଣ ଏ ଏରିଆ ଲୋକ ନୁହନ୍ତି? ଏ ଜାଗା ଲୋକ ନୁହନ୍ତି? ଆପଣ ଶୁଣିନାହାନ୍ତି? ଆଜିକୁ 2 ଦିନ ପୂର୍ବରୁ ଯାହା ଯାହା ଘଟଣା ଘଟିଯାଇଛି ଆପଣ ଜାଣିନାହାନ୍ତି? ନାଇଁ, ମୁଁ ଜାଣିନାହିଁ। ପ୍ରେସ୍ ଦ ଲର୍ଡ। ଦେଖ ଯୀଶୁଙ୍କର ଧୈର୍ଯ୍ୟ, ସେ ବିଶ୍ୱାସୀମାନଙ୍କ ଠାରୁ, ଅନ୍ୟ ଲୋକମାନଙ୍କ ଠାରୁ ନିଜ ବିଷୟରେ ଶୁଣିବା ପାଇଁ କେତେ ଭଲ ପାଆନ୍ତି। ତେଣୁ କ'ଣ ତୁମେ ଜାଣିନ କହୁଛନ୍ତି, ସେମାନେ ଆହୁରି ତାକୁ ବର୍ଣ୍ଣନା କରୁଛନ୍ତି। ଦୁଇ ଜଣ କଥାବାର୍ତ୍ତା ହେଇ ଲାଷ୍ଟକୁ ସେମାନେ ଗଲେ, ଗୋଟେ ଗାଁରେ ପ୍ରବେଶ କଲେ। କ'ଣ ଲେଖାଯାଏ? ଇମାୟ ପଥରେ ସେ ସେମାନଙ୍କୁ ଦର୍ଶନ ଦେଲେ। ତାପରେ ଆମେ ଦେଖୁଛୁ ପିତରଙ୍କୁ ମଧ୍ୟ ଦର୍ଶନ ଦେଲେ, ଲୂକ ପୁସ୍ତକ 24:34। ଯାକୁବକୁ ମଧ୍ୟ ସେ ଦର୍ଶନ ଦେଲେ, ପ୍ରଥମ କରିନ୍ଥୀୟ 15:7। ସେହି ସନ୍ଧ୍ୟାରେ ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ଲୂକ ପୁସ୍ତକ 24:36-43। 7 ଜଣ ଶିଷ୍ୟଙ୍କୁ ଗାଲିଲି ସମୁଦ୍ରରେ ସେ ଦର୍ଶନ ଦେଲେ, ଯେଉଁଟାକି ଯୋହନ 21ରେ ଲେଖାଯାଏ। ଯୀଶୁ ମଲା ପରେ ଆଉ ସେ କ'ଣ ପିତର କହିଲେ, ଭାଇମାନେ, ମୁଁ ଯାଉଛି ମାଛ ଧରିବା ପାଇଁ। ତାପରେ ତାଙ୍କ ସହିତ ଆଉ 6 ଜଣ ଯୋଗ ଦେଲେ, ଆମେ ମଧ୍ୟ ଆସିବୁ କହିକି। ଲେଖାଯାଏ ବାଇବଲରେ, ରାତି ସାରା ସେମାନେ ଧରିଲେ ଧରିଲେ, କିଛି ପାଇଲେ ନାହିଁ। ପ୍ରେସ୍ ଦ ଲର୍ଡ। ରାତି ପାହାନ୍ତିଆରେ ଯୀଶୁ ସମୁଦ୍ରରୁ ଚାଲି ଚାଲି ଆସୁଛନ୍ତି। ତାପରେ ଏମାନେ ଏ ଭୂତ ଆସୁଛି ବୋଲି କଥା ହେଉଛନ୍ତି। ତାପରେ ମୁଁ ଭୂତ ନୁହେଁ, ଯୀଶୁ ଖ୍ରୀଷ୍ଟ ଚାଲି ଚାଲି ସେଠି ପହଞ୍ଚିଲେ। ସେଠି କ'ଣ ଆଉ ଗାଲିଲି ସମୁଦ୍ରରେ 7 ଜଣ ସେ ଏକାଥରକେ ଦର୍ଶନ ଦେଲେ। ତାପରେ ଯୀଶୁ କହିଲେ, ଆଉ ତୁମେ ଡାହାଣ ପରେ ଜାଲ ପକାଅ। ତାପରେ ସେମାନେ ଡାହାଣ ପକାଇଲେ, ଅନେକ ମାଛ ଭର୍ତ୍ତି ହେଇଗଲା। ତାପରେ ଇଏ ତ ପ୍ରଭୁ ବୋଲିକି ସେମାନେ ବିଶ୍ୱାସ କରୁଛନ୍ତି। ଖାଲି ସେତିକି ନୁହେଁ, ସ୍ତିଫାନ ମଧ୍ୟ ଯୀଶୁଙ୍କୁ ଦର୍ଶନ କଲା। କେତେବେଳେ? ସେଇ ସମୟରେ ଯୀଶୁ ସ୍ୱର୍ଗକୁ ଯାଇସାରିଥିଲେ। ପାଉଲ ହତ୍ୟା କରୁଛନ୍ତି, ପଥର ମାରି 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 ତାକୁ ମରାଯାଉଛି। ମାରିବା ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଇଛି, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଯୀଶୁ ଠିଆ ହେଇଛନ୍ତି ଲେଖାଯାଏ ବାଇବଲରେ। ଅନେକ କଥା ଲେଖା ହେଇଛି, ଯୀଶୁ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ଜଣେ ସ୍ତିଫାନ ଦେଖୁଛନ୍ତି ଯୀଶୁ ଠିଆ ହେଇଛନ୍ତି କହିକି। କ'ଣ ପାଇଁ ନାଇଁ, ଯେତେବେଳେ ତାଙ୍କ ଦାସକୁ ମାରି ଦିଆଯାଉଛି, ପଥର ପକେଇକି ହତ୍ୟା କରାଯାଉଛି, ଯୀଶୁ ଖ୍ରୀଷ୍ଟ ଆଉ ଚୁପଚାପ ବସି ପାରିଲେ ନାହିଁ। ସିଂହାସନରେ ଠିଆ ହେଇକି ତାକୁ ସ୍ୱାଗତ କରୁଛନ୍ତି, ପୁଅ ଆସେ, ମୁଁ ରେଡ଼ି ଅଛି, ତୁ ମୋ କୂଳକୁ ପଳେଇ ଆସେ। ସେ କହୁଛନ୍ତି, ସ୍ୱର୍ଗ ଉନ୍ମୁକ୍ତ ହେବାରେ ମୁଁ ଦେଖୁଛି, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ପୁତ୍ର ଯୀଶୁ ଠିଆ ହେଇଛନ୍ତି। ତାର ଅର୍ଥ ସେ ମୃତ୍ୟୁରୁ ବିଜୟ ପାଇଛନ୍ତି। ହାଲେଲୁୟା। ଥୋମାଙ୍କ ପାଇଁ ଅଷ୍ଟମ ଦିନରେ ଯୋହନ 20:26ରୁ 31ରେ ଲେଖାଯାଏ, ଆଉ ଥରେ ଥୋମା ସେଦିନ ନଥିଲା ପ୍ରଥମ ଥର ପାଇଁ, ସେକେଣ୍ଡ ଥର ପାଇଁ ଥୋମା ପାଇଁ ସପ୍ତାହର ଅଷ୍ଟମ ଦିନ, ଅର୍ଥାତ ସେହି ରବିବାର ଦିନ ତାଙ୍କ ପାଇଁ ଆଉ ଥରେ ଯୀଶୁ ଦର୍ଶନ ଦେଲେ। ଦୂତମାନଙ୍କର ସାକ୍ଷ୍ୟ 28ର, ମାଥିଉ 28 ପର୍ବ 5ରୁ 6 ପଦ, ଦୂତମାନେ କହୁଛନ୍ତି ସେ ଏଠାରେ ନାହାନ୍ତି, ସେ ଯେପରି କହିଲେ ସେପରି ଉଠିଅଛନ୍ତି। ତାପରେ ଯଦି ଆପଣ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 6 ପଦ ପଢ଼ିବେ, ସେଟା ଲେଖାଯାଏ 500 ବ୍ୟକ୍ତି ତାଙ୍କୁ ଏକାଥରକ ଦର୍ଶନ ଦେଲେ। ଜଣେ ନୁହେଁ, ଦି ଜଣ, 500 ଲୋକମାନେ ଯୀଶୁଙ୍କୁ ଦର୍ଶନ ଦେଖିଲେ ଯୀଶୁ ଉଠିଥିବାଟା। ତାପରେ ଅନେକ ଅକାଟ୍ୟ ପ୍ରମାଣ ଯଦି ଆମେ ଗୋଟେ ପଢ଼ିବା, ପ୍ରେରିତ 1:3। 3, ହଁ।
ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ।
Praise the Lord, hallelujah. ସମାଧିରୁ ଉଠିକି ଯୀଶୁ ସିଧା ସ୍ୱର୍ଗକୁ ପଳେଇଲେ ନାହିଁ। ଏଇ ପୃଥିବୀରେ କେତେ ଦିନ ରହିଲେ ସେ? 40 ଦିନ ରହିକି ବାରମ୍ବାର ଲୋକମାନଙ୍କୁ ଦର୍ଶନ ଦେଲେ, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। ତାପରେ ଆମେ ଦେଖୁଛୁ ଲାଷ୍ଟରେ, ଶେଷରେ ସମସ୍ତଙ୍କ ସାମ୍ନାରେ ସେ ଉର୍ଦ୍ଧ୍ୱକୁ ନୀତ ହେଲେ। ଯଦି ଆମେ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 9 ପଦ ପଢ଼ିବା, 9 ପଢ଼ି ଦିଅନ୍ତୁ।
ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା।
ହଁ, 10 ପଦ।
ସେ ଯାଉ ଯାଉ ସେମାନଙ୍କ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ।
Praise the Lord, hallelujah. ଏଟା ହେଉଛି ଶେଷ ସମୟର ଦର୍ଶନ। ଏଟା ଲେଖା ହେଇଛି ସେ ଆଉ ସେମାନେ ସେ କଥା କହୁ କହୁ କହିବା ସମୟରେ ଉର୍ଦ୍ଧ୍ୱକୁ ସେ ନୀତ ହେଲେ, ଅଟୋମେଟିକ୍ ସେ ଉପରକୁ ସେ ଉଠିଲେ। ଖଣ୍ଡେ ମେଘ ଆସିକି ତାଙ୍କୁ କ'ଣ କଲା? ଦୃଷ୍ଟି ଗୋଚରୁ ତାଙ୍କୁ ନେଇକି ଗଲା। ହାଲେଲୁୟା। ଏଇ ଜଗତର ଅନେକ ଆଉ ଯାହାକୁ ଆମେ ଦେବତା ବୋଲି କହୁ, କାର ବାହନ କ'ଣ? କାର ବାଘ, କାର ଆଉ କାର ଗାଈ, କାର ଷଣ୍ଢ, କାର ସିଂହ, କିନ୍ତୁ ଯୀଶୁଙ୍କର ବାହନ ମେଘ ଅଟେ। ହାଲେଲୁୟା। ଦେଖ, ସେ ମେଘମାଳାରେ ଆଗମନ କରୁଛନ୍ତି। ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବେ। ଯେଉଁମାନେ ତାଙ୍କୁ ବିନ୍ଧିଥିଲେ ସେମାନେ ଦର୍ଶନ କରିବେ। ତାହାଙ୍କର ଆଗମନ ସକାଶେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ। ଯେମିତି ସେ ମେଘମାଳାରେ ଗଲେ, ଦିନେ ସେମିତି ସେ ମେଘମାଳାରେ କ'ଣ କରିବେ? ପୃଥିବୀକୁ ଆଗମନ କରିବେ। ଲେଖା ହେଇଛି, ସେମାନେ ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏହିପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ଦୂତ, ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ଯେତେବେଳେ ଅନେକ ଲୋକ ଅଛନ୍ତି, ଯୀଶୁ ସେମାନଙ୍କୁ ଆଶୀର୍ବାଦ କଲେ ଆଉ ସ୍ୱର୍ଗକୁ ଯାଉଛନ୍ତି, ଏମାନେ ବଣା ହେଇକି ଅନେଇଛନ୍ତି, ସେ ସ୍ୱର୍ଗକୁ ପଳେଇ ଗଲେ। ସେଇ ସମୟ ଦୁଇଟା ଲୋକ ଆସିଲେ ଆଉ କହୁଛନ୍ତି, ହେ ଗାଲିଲୀୟ ଲୋକମାନେ, ତୁମେ ମାନେ କାହିଁକି ଆକାଶ ଆଡ଼କୁ ଠିଆ ହୋଇ ଚାହିଁଅଛ? ଏଇ ଯୀଶୁଙ୍କୁ ତୁମେ ଯେପରି ଯିବାର ଦେଖିଲ, ଦିନେ ସ୍ୱର୍ଗରୁ ସେ ସେମ୍ ସେ ପ୍ରକାର ପୃଥିବୀକୁ ଆସିବେ। Hallelujah, praise the Lord, praise the Lord. ବାଇବେଲରେ ଲେଖା ହେଇଛି, ଜନ୍ମ ହେଲେ ଯୀଶୁ ଜନ୍ମ ହେବେ, ସେ ଜନ୍ମ ହେଲେ ଯୀଶୁ ମରିବେ, ସେ ମଲେ। ଯୀଶୁ ଖ୍ରୀଷ୍ଟ କହିଲେ ମୁଁ ଉଠିବି, ସେ ଉଠିଲେ। ଆଉ ଏବେ ଏଇଟା ବାକି ଅଛି, ଯେଉଁ ଦୂତମାନେ କହିଲେ ମୁଁ ଯେମିତି ତୁମେ ଯିବାର ଦେଖିଲ, ସେମିତି ଦିନେ ସେ ସ୍ୱର୍ଗରୁ ଆସିବେ। ଗୋଟିଏ ବିଷୟ ଭାବଣୀ ପୁରା ହେବାର ଅଛି। ଆଉ ସେମାନେ ଆଉ ଧନ୍ୟ ଯେଉଁମାନେ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ଥିବେ, ଆଉ ପ୍ରଭୁ ସେମାନଙ୍କୁ ନେବା ପାଇଁ ପୁନର୍ବାର ସେ ପୃଥିବୀକୁ ଆସିବେ। ତାପରେ ଆମେ ଦେଖିବା ତାହାଙ୍କର ପୁନରୁତ୍ଥାନର ଶରୀର। ଏ ଶରୀର କେମିତି ଥିଲା? ସେ ତ ଉଠିଲେ, ଆଉ ଉଠିଲା ପରେ ମଧ୍ୟ ତାଙ୍କ ଶରୀର କେମିତି ଥିଲା? ଲୂକ ପୁସ୍ତକ 24ର 39। ଏହା ମାଂସ ଓ ଅସ୍ଥି ଥିଲା। 24ର 39।
ଏ ଯେ ସ୍ୱୟଂ ମୁଁ। ମୋର ହାତ ଓ ପାଦ ଦେଖ। ମୋତେ ସ୍ପର୍ଶ କରି ଦେଖ, କାରଣ ମୋହର ଯେପରି ମାଂସ ଓ ଅସ୍ଥି ଥିବାର ତୁମ୍ଭେମାନେ ଦେଖୁଅଛ, ଭୂତର ସେପରି ନାହିଁ।
ଭୂତର ସେପରି ଏହା ଅସ୍ଥି, ଏହା ମାଂସ ଓ ଅସ୍ଥି ଥିଲା। ଯୀଶୁ କହୁଛନ୍ତି, ମୁଁ ସେଇ ବ୍ୟକ୍ତି, ମୋତେ ଆସ, ମୋତେ ଛୁଅଁ, ଦେଖ, ମୋର ମାଂସ ଅଛି, ମୋର ହାଡ଼ ଅଛି, ମୋର ଅସ୍ଥି ଅଛି। ମୋର ଯେମିତି ମାଂସ ଓ ଅସ୍ଥି ଅଛି, ଦୂତ ଆଉ ଭୂତମାନଙ୍କର ସେମିତି କିଆ ଅସ୍ଥି ଓ ମାଂସ ନଥିବ। ତା ଅର୍ଥ ଯୀଶୁଙ୍କର ଶରୀର ଆଉ ପୁନରୁତ୍ଥାନ ଶରୀରରେ ମଧ୍ୟ ମାଂସ ଓ ଅସ୍ଥି ଥିଲା। ଦ୍ୱିତୀୟ ବିଷୟ କହିବି, ଏହା ଗୌରବମୟ ଶରୀର ଥିଲା। ଫିଲିପିଓ 3ର ଯଦି ଆମେ 21 ପଢ଼ିବା, ଏଟା ଲେଖାଯାଇଛି ଗୌରବମୟ ଶରୀର। 3ର 21। ମୁଁ ପଢ଼ି ଦେଉଛି। ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ। ଯେମିତି ଯୀଶୁଖ୍ରୀଷ୍ଟଙ୍କର ଶରୀର ଗୌରବମୟ ଶରୀର ଥିଲା, ଏଟା ଲେଖାଯାଇଛି ଆମ୍ଭମାନଙ୍କର ଶରୀରକୁ ମଧ୍ୟ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ ସେ କରିବେ। ତାର ତ ଯୀଶୁଙ୍କର ପ୍ରଥମ ଶରୀର ଆମେ ଦେଖୁଛୁ ମାଂସ ଓ ଅସ୍ଥି ଥିଲା, ଦ୍ୱିତୀୟରେ ତାହା ଏକ ଗୌରବମୟ ଶରୀର ଥିଲା, ତୃତୀୟରେ ଏହା ଏକ ଅମର ଶରୀର ଥିଲା। ଯଦି ଆପଣ ରୋମୀୟ ପୁସ୍ତକ 6ର 9 ପଢ଼ିବେ, ଏଟା ଲେଖାଯାଏ ଅମର ଶରୀର, ଅମର ଶରୀର। 6ର 9ରେ ଲେଖା ହେଉଛି, ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ସେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। ତା ଅର୍ଥ ଏଟା କ'ଣ? ଏକ ଅମର ଶରୀର ଥିଲା। ହାଲେଲୁୟା। ଶେଷ ଆମେ ଦେଖିବା, ଏହା ଏକ ଆତ୍ମିକ ଶରୀର। କ'ଣ? ଯଦି ଆପଣ ପ୍ରଥମ କରିନ୍ଥୀୟ 15ର 44 ପଢ଼ିବେ, ଏଟା ଲେଖାଯାଇଛି ଆତ୍ମିକ ଶରୀର, ଆତ୍ମିକ ଶରୀର। 15ର 44 ଲେଖା ହେଉଛି ଏହା ଏକ ଆତ୍ମିକ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀରରେ ଉତ୍ଥିତ ହୁଏ। ଚାରିଟା ବିଷୟ ମୁଁ କହିଲି। ନମ୍ବର 1, ଏହା ମାଂସ ଓ ଅସ୍ଥି ଥିଲା। ଦ୍ୱିତୀୟରେ ଏହା ଗୌରବମୟ ଶରୀର ଥିଲା। ତୃତୀୟରେ ଅମର ଶରୀର ଥିଲା। ଚତୁର୍ଥରେ ଆତ୍ମିକ ଶରୀର ଥିଲା। ଆଉ ତିନିଟା ପଏଣ୍ଟ କହିବି, ଶେଷ କରିବି। ଯୀଶୁ ମୃତମାନଙ୍କ ମଧ୍ୟରୁ କିପରି ସେ ଉତ୍ଥିତ ହେଲେ, କେମିତି ସେ ମୃତ୍ୟୁରୁ ବିଜୟ ପାଇଲେ? ନମ୍ବର 1, ପିତାଙ୍କ ଶକ୍ତି ଦ୍ୱାରା। ପ୍ରେରିତ 2ର ଆମେ ଯେଉଁଟା ପଢ଼ିଲୁ 23-24, ପିତାଙ୍କ ଶକ୍ତି ଦ୍ୱାରା ଏଟା ଲେଖାଯାଇଛି ଏ ଜାଗାରେ। ଆଉ ଥରେ ଆମେ ପଢ଼ିଦେବା। 2ର 25 ଆଉ 23-24 ଲେଖା ହେଉଛି ଏ ଜାଗାରେ, ପିତାଙ୍କ ଶକ୍ତି ଦ୍ୱାରା। ସେଇ ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ପୂର୍ବାଜ୍ଞା ଅନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପିତ କରି ବଧ କଲେ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନରୁ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି। Praise the Lord. ପିତାଙ୍କ ଶକ୍ତି ଦ୍ୱାରା ସେ ପୁନରୁତ୍ଥିତ ହେଲେ। ଦ୍ୱିତୀୟ ବିଷୟ, ଯୀଶୁଖ୍ରୀଷ୍ଟ ଆପଣାର ଶକ୍ତି ଦ୍ୱାରା। ଯୋହନ 2:19 ପଢ଼ି ଦିଅନ୍ତୁ। ଯୋହନ 2:19।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଏହି ମନ୍ଦିରକୁ ବିନାଶ କର, 3 ଦିନ ମଧ୍ୟରେ ମୁଁ ତାହା ତୋଳିଦେବି।
କର, ହଁ। Praise the Lord. ଯୀଶୁଖ୍ରୀଷ୍ଟ ସେଇଦିନ ସେଇ ଯେଉଁ ଜେରୁସାଲମ ମନ୍ଦିର ଯେଉଁଟାକି ପଥରରେ ତିଆରି ହେଇଥିଲା, ସେଇ ମନ୍ଦିର ବିଷୟ କହିନଥିଲେ, ନିଜର ଶରୀର ରୂପ ମନ୍ଦିର ବିଷୟ କହୁଥିଲେ। କ'ଣ? ଏଇ ମନ୍ଦିରକୁ ତୁମେ ବିନାଶ କର, ମୁଁ କ'ଣ କରିବି? 3 ଦିନ ତାହା ତୋଳିବି। ଅର୍ଥାତ ଆପଣାର ଶକ୍ତି ଦ୍ୱାରା 3 ଦିନ ପରେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ। ଯଦି ଆମେ 10ର 18 ପଢ଼ିବା, ଏଠି ଲେଖା ହେଉଛି ଯୋହନ 10ର 18ରେ, କେହି ମୋ ଠାରୁ ତାହା ନେଇ ଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି। ହାଲେଲୁୟା। ଯୀଶୁ କହୁଛନ୍ତି, ମୋର ଜୀବନ ମୁଁ ନିଜେ ଦାନ କରେ, ମୁଁ ତାକୁ ଦାନ କରିବାର ଅଧିକାର ପାଇଛି, ତାକୁ ଗ୍ରହଣ କରିବାର ଅଧିକାର ପାଇଛି, ଆଉ ଏଇ ଅଧିକାର ମୁଁ ମୋ ପିତାଙ୍କ ଠାରୁ ପାଇଅଛି। ଅର୍ଥାତ ଆପଣାର ଶକ୍ତି ଦ୍ୱାରା ଯୀଶୁଖ୍ରୀଷ୍ଟ କ'ଣ ହେଲେ? ପୁନରୁତ୍ଥିତ ହେଲେ। ଦ୍ୱିତୀୟ, ତୃତୀୟ ବିଷୟ କହିବି, ଏହା ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସେ ଉତ୍ଥିତ ହେଲେ। ପ୍ରଥମ ପିତର 3ର 18 ପଦ, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ସେ ପୁନରୁତ୍ଥିତ ହେଲେ। ଏଟା ଲେଖା ହେଇଛି, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ କଲେ, ମାତ୍ର ସେ ଶରୀରରେ ମୃତ୍ୟୁ କଲେ ସତ, କିନ୍ତୁ ସେ ଆତ୍ମାରେ ଜୀବିତ ହେଲେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଦେଖିଲୁ ତାଙ୍କ ଶରୀର ବିଷୟରେ, ଏହା ମାଂସ ଓ ଅସ୍ଥି ଥିଲା, ଦ୍ୱିତୀୟରେ ଗୌରବମୟ ଶରୀର ଥିଲା, ତୃତୀୟରେ ଅମର ଶରୀର ଥିଲା, ଚତୁର୍ଥରେ ଆତ୍ମିକ ଶରୀର ଥିଲା। ତାପରେ ଆମେ ଦେଖିଲୁ କି ପ୍ରକାର ସେ ଉତ୍ଥିତ ହେଲେ। ପିତାଙ୍କ ଶକ୍ତି ଦ୍ୱାରା ଉତ୍ଥିତ ହେଲେ, ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ଆପଣ ଶକ୍ତି ଦ୍ୱାରା ଉତ୍ଥିତ ହେଲେ, ତାପରେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସେ ପୁନରୁତ୍ଥିତ ହେଲେ।
ଏବେ ଆମେ ଦେଖିବା, ମୋତେ କୁହନ୍ତୁ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ପ୍ରଥମ ବିଷୟ ସେ କ'ଣ କହିଥିଲେ? ଯେତେବେଳେ ଶିଷ୍ୟମାନଙ୍କୁ ଦେଖିଲେ, ଭେଟିଲେ, କ'ଣ କହିଲେ? ଭୟ କର, ତୁମ୍ଭମାନଙ୍କର ଶାନ୍ତି ହେଉ। Praise the Lord, hallelujah. ପ୍ରଥମ ବାଣୀ ସେ କହିଲେ, ଉଠିଲା ପରେ କଥା ହେଲେ, ତୁମ୍ଭମାନଙ୍କର ଶାନ୍ତି ହେଉ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ଆଜି ମଧ୍ୟ ସେଇ ପରମେଶ୍ୱର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ସହିତ ଅଛନ୍ତି। Praise the Lord. ସେ ଆଜି ମରିନାହାନ୍ତି, ସେ ମୃତ୍ୟୁ ପରେ ବିଜୟ ପାଇଛନ୍ତି। ଯଦି ବା ସେ ଶରୀର ତାର ସ୍ୱର୍ଗରେ ଅଛି, କିନ୍ତୁ ତାହାଙ୍କ ଆତ୍ମାଙ୍କ ଦ୍ୱାରା ସେ ଆମ ସହିତ ଅଛନ୍ତି। ସେଥିପାଇଁ ଆମେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଟା ଘୋଷଣା କରିବା, ଆମେ ଆସିଲୁ, ଦେଖିଲୁ, ବାଇବେଲ ଆମକୁ ପ୍ରକାଶ କରେ, ପ୍ରମାଣିତ କରେ, ଯୀଶୁ ଆଜି ସମାଧିରେ ନାହାନ୍ତି। ଆସ, ଦେଖ ଆଉ ଯାଅ, କୁହ, ସେ ଆଉ ସମାଧିରେ ନାହାନ୍ତି, ସେ ମୃତ୍ୟୁ ଉପରେ ବିଜୟ ପାଇଛନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅମର ପରମେଶ୍ୱର, ସେ ବିଜୟ ପରମେଶ୍ୱର। ଦିନେ ଯେତେ ଜଣ ତାଙ୍କୁ ବିଶ୍ୱାସ କରିକି ମରିଥିବେ, ସମାଧିରେ ଥିବେ, ଯେମିତି ଆଜି ପିତା ପରମେଶ୍ୱର ଆତ୍ମାଙ୍କ ଦ୍ୱାରା ଆଉ ଯୀଶୁଙ୍କୁ ସମାଧିରୁ ପୁନରୁତ୍ଥିତ କଲେ, ସେମିତି ଦିନେ ଆମେ ସମସ୍ତେ ସେଇ ସମାଧିରୁ ଚକ୍ଷୁରେ ପଲକେ ପୁନରୁତ୍ଥିତ ହେବା। ଆଉ ଯେଉଁ ଶରୀର ଆମେ ପାଇବା, ସେଇ ଶରୀର ଏକ ଗୌରବମୟ ଶରୀର ଥିବ, ଅମର ଶରୀର ଥିବ, ଆତ୍ମିକ ଶରୀର ଥିବ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.